Reporters Today, Odisha's fastest growing web news channel.
ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ପ୍ରିନ୍ସିପାଲ ତମେ ମାନି ନିଅ, ମାନି ନିଅ। ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ପୁଣି ଥରେ ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଛି କଳାଦାଗ। ଆଜି ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗୋପ କଲେଜରେ। ଜଣେ +3 ଦ୍ୱିତୀୟ ବର୍ଷର ଛାତ୍ରୀଙ୍କୁ କଲେଜର ଜଣେ ଇତିହାସ ଅଧ୍ୟାପକ ଶୈଳେନ୍ଦ୍ର ରଥ ଅସଦାଚରଣ କରିଥିବା ଅଭିଯୋଗରେ ଅଧ୍ୟାପକ ଅଧ୍ୟାପିକାକୁ କଲେଜ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଏପରିକି କଲେଜ ଫାଟକରେ ତାଲା ପକାଇ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ସମ୍ପୃକ୍ତ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ଛାତ୍ରୀ ଜଣକ ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ଛାତ୍ରୀ ଜଣଙ୍କୁ କିଛିଦିନ ହେଲା ସମ୍ପୃକ୍ତ ଅଧ୍ୟାପକ ଅସଦାଚରଣ କରିଥିବା ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ। ତାଙ୍କ କହିବା ଅନୁସାରେ, ସରକାରଙ୍କ ନିୟମ ଅନୁଯାୟୀ 75% ଉପସ୍ଥାପନା ରଖିବା ପାଇଁ କ୍ଲାସ୍ କରିବା ପାଇଁ ଡାକିବାରୁ ସେ ଏପରି ଅଭିଯୋଗ କରୁଛନ୍ତି।
ସରକାରଙ୍କର ନିୟମ ଅନୁଯାୟୀ ଆଟେଣ୍ଡାନ୍ସରେ 75% କ୍ଲାସ୍ ରହିବା କଥା। ପିଲାମାନଙ୍କର ଆଟେଣ୍ଡାନ୍ସ ସର୍ଟ ହେଲେ ସରକାରଙ୍କ ତରଫରୁ ଜାରି କରାଯାଇଥିବା କଟକଣା ଗୁଡ଼ିକ ପିଲାଙ୍କ ପାଇଁ ଲଗାଯାଏ। ତେଣୁ ପିଲାମାନେ ଆସି ଏଠି ଇତସ୍ତତ ଥିଲା। ମୁଁ ତେଣୁ ଯେତେବେଳେ ମୋର କ୍ଲାସ୍ କରୁଥିଲି, ଗୋଟିଏ କ୍ଲାସ୍ ତାକୁ ଦେଖେଇଲି, ତାପରେ ତାଙ୍କ କ୍ଲାସ୍ ମୋର ଥିଲା ଏବଂ ତାଙ୍କ ଯେତେବେଳେ ମୁଁ ସେଠି ଯାଇକରି ଡାକେ, ସେମାନେ ଇତସ୍ତତ ଭାବରେ ବୁଲୁଥିବା ଅବସ୍ଥାରେ ମୁଁ କହିଲି, "ଆରେ, ବୁଲୁଛ କାହିଁ? ଯା କମନରେ ବସିବ।" ହେଲା କ୍ଲାସ୍ କରିବା ପରେ ମଧ୍ୟ ସିଏ ଏଭଳି ଗୋଟେ ମିଥ୍ୟା ଆରୋପ ମୋ ବିରୁଦ୍ଧରେ ଦେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା। ଅନର୍ସ ପିଲାଙ୍କୁ ବିଶେଷ କରି ମୁଁ ଗୁରୁତ୍ୱ ଦେଇଥାଏ ଏବଂ ସେ ଅନର୍ସ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ମୁଁ ପ୍ରବଳ ଇନସିଷ୍ଟ କରେ। କିନ୍ତୁ କୌଣସି କାରଣରୁ ସିଏ ମୋ ବିରୁଦ୍ଧରେ ଏଭଳି ଗୋଟେ ମିଥ୍ୟା ଅଭିଯୋଗ, କିନ୍ତୁ ସେ କ୍ଲାସ୍ ମଧ୍ୟ କରିଛି, ମୋର କ୍ଲାସ୍ରୁ ମଧ୍ୟ ମୋର ସେ କରିକି ଯାଇଛି, କିଛି ଅସୁବିଧା ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।